ଏଠି ସ୍ୱାମୀନାରାୟଣ ମନ୍ଦିର ଅଛି, ସେଇଟା ସ୍ୱାମୀନାରାୟଣଙ୍କ ଯଜ୍ଞଶାଳା। ଏଠି ବି ମାନେ ତାଞ୍ଜାନିଆରେ ବି ମାନେ ଆମ ହିନ୍ଦୁଙ୍କ ଭଗବାନ ଅଛନ୍ତି। ସ୍ୱାମୀନାରାୟଣ ମନ୍ଦିର ଅଛି, ଶିବ ଅଛନ୍ତି, ମହାଦେବ ଶିବ। ପୁରା ଆଜି ହେଉଛି ଶନିବାର, ଶନିବାର ସମସ୍ତେ ଏକାଠି ହେଇଛନ୍ତି। ଏଇଟା ପୁରା ସିଟିର ପୁରା ସେଣ୍ଟର ଉପରେ, ପୁରା ସିଟି ସେଣ୍ଟର ପାଖେ। ବର୍ତ୍ତମାନ ଭାଇ ଟାଇମ୍ ହେଲା ଏଠି 8:15। ମୁଁ ଏବେ ଅଛି ଗୋଟେ ଭଲ ଟାଞ୍ଜାନିଆ ଦାରେସଲାମରେ। ଟାଞ୍ଜାନିଆ ଦାରେସଲାମରେ ପୁରା ଯେତିକି ଆମ ଇଣ୍ଡିଆନ୍ ସବୁ ଅଛନ୍ତି, ପ୍ରାୟତଃ ଏଠି ସବୁ ଗୁଜୁରାଟୀ। ପ୍ରାୟତଃ ଭାଇ ଏଠି ସବୁ ଗୁଜୁରାଟର ଅଛନ୍ତି। ଏମିତି ନାହିଁ କି ଖାଲି ଗୁଜୁରାଟ ବୋଲି ନାହିଁ, ସବୁ ଏଠି ଇଣ୍ଡିଆନ୍ ମାନେ ସମସ୍ତେ ଏଠି ଏକାଠି ହେଉଛନ୍ତି। ଯେହେତୁ ମାନେ ପ୍ରାୟ ଏଠି ସମସ୍ତେ ଶନି ରବିବାର ହିଁ ଏକାଠି ହୁଅନ୍ତି, କାହିଁକିନା ଯେହେତୁ ଶନି ରବିବାରରେ ସମସ୍ତଙ୍କର କାମ ଥାଏ, ସମସ୍ତେ ତାଙ୍କର ବିଜି ଲାଇଫ୍ ଥାନ୍ତି, ଜବ୍ରେ ସମସ୍ତେ ବିଜି ଥାନ୍ତି। ତ ଆଜି ଏକାଠି ହେଇଛନ୍ତି। ଏଠି ସବୁ ଖିଆପିଆ ହେଇଛି ବି, ସମସ୍ତେ ଖାଇପାରିବେ। ପ୍ରତି ଶନିବାର ରବିବାର ହୁଏ। ଏଇଟା ହେଉଛି ମନ୍ଦିରର ଗେଟ୍ଟା, ଜୟ ସ୍ୱାମୀନାରାୟଣ ମନ୍ଦିର ମାନେ ଶ୍ରୀ ସ୍ୱାମୀନାରାୟଣ ଟେମ୍ପଲ୍। ଭିତରେ ମହାଦେବ ବି ଅଛନ୍ତି ପାଖାପାଖି। ପୁରା ଏପଟେ କ'ଣ ଜାଞ୍ଜିବାର ଗୋଟେ ଇନ୍ସୁରାନ୍ସ କମ୍ପାନୀ। ଏଇଟା ହେଉଛି ପୁରା ସିଟି ସେଣ୍ଟରଟା, ସିଟିର ପୁରା ମେନ୍ ସେଣ୍ଟର। ପାଖାପାଖି ଏଠି ବହୁତ ବହୁତ ଭଲ ଭଲ ବିଚ୍ ବି ଅଛି। ତ ବହୁତ ଏଠି ଆରବିକ ଅଛନ୍ତି, ଯେତିକି ଏମିତି ସବୁ ପ୍ରାୟ ମିଡ଼ିଲ୍ ଇଷ୍ଟ ଆଉ ଇଣ୍ଡିଆନ୍ ତ ସବୁ ଏକାଠି। ପୁଣି ସେ କିଛି ଇଣ୍ଡିଆନ୍ ମାନେ କିଛି ଆମ ଇଣ୍ଡିଆନ୍ ଲୋକ ବି ଆସିନାହାନ୍ତି, କିଛି ଲୋକ ଅଛନ୍ତି, କିଏ କିଏ ବିଜି ଲାଇଫ୍ରେ ଅଛନ୍ତି, କିନ୍ତୁ ପ୍ରାୟ ସବୁ ଆସିଛନ୍ତି ଏଠି। ଯେହେତୁ ଏଠି ଆମର ପପୁଲେସନ୍ ଅନୁସାରେ, ଯେହେତୁ ଆମେ ଗୋଟେ ଟାଞ୍ଜାନିଆରେ ତ ଯେହେତୁ ଆମେ ଇଣ୍ଡିଆନ୍ସ ମାଇନରିଟି ଆସିବେ, କମ୍ ଲୋକ, ଲୋକ ସଂଖ୍ୟା ଟିକେ କମ୍ ରହିବ, ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତି ଏଇ ସମୟରେ ଏକାଠି ହେବାକୁ। ଆଉ ଯେତିକି ଇଣ୍ଡିଆନ୍ ସବୁ ଏଇ ସିଟି ସେଣ୍ଟର ପାଖରେ ରୁହନ୍ତି, ଆଉ ଯେଉଁ ରହିଲା ଯେତିକି କମ୍ପାନୀ ଗୁଡ଼ା ଅଛି ପାଖରେ ପାଖାପାଖି ସିଟି ଟୁ ଜଷ୍ଟ ମାନେ ଆଉଟର ଏରିଆରେ ସବୁ ପାଖାପାଖି ଅଛି ରୁହନ୍ତି। ଆଉ ଗୋଟେ କ'ଣ ଏଠି ସବୁ ଆପାର୍ଟମେଣ୍ଟ ଗୁଡ଼ା ଅଛି। ସେ ଗୋଟେ ନାଚ ଡ୍ୟାନ୍ସ ଚାଲିଛି ତାଙ୍କର, ଗରବା ଭଳିଆ। ଗେଟ୍ ଭିତରେ ପାର୍କିଂ ବି ଅଛି। ବହୁତ ବଡ଼ ମନ୍ଦିର। ସେପଟେ ଯଜ୍ଞଶାଳା। ବହୁତ ଡ୍ୟାନ୍ସ ଚାଲିଛି ତଳେ ଲେଡ଼ିଜ୍, ଉପରେ ଜେଣ୍ଟସ୍। ବହୁତ ବହୁତ ସବୁ ଫ୍ୟାମିଲି ସବୁ ଏକାଠି ହେଇକି ବସିଛନ୍ତି। ତଳେ ଖାଲି ଲେଡ଼ିଜ୍ ମାନଙ୍କ ପାଇଁ ତାଙ୍କର ଚାଲିଛି, ଏଠି ଉପରେ ବି ଜେଣ୍ଟସ୍। ସରି, ଯେତିକି ମାନେ ବାହାରେ ବସିଛନ୍ତି, ବାହାରେ ବସିଛନ୍ତି ଆରାମସେ। ଜୟ ଶ୍ରୀରାମ। ପିଲାମାନେ ବହୁତ ଖେଳୁଛନ୍ତି, ପିଲାମାନଙ୍କୁ ସବୁ ପ୍ରାୟ ସବୁ ଏଠି ସବୁ ବିଜି, ଏଠି ଗୋଟେ ଖେଳୁଛି। ଭାଇନା ଜଟ ରଖିଛନ୍ତି।
ମୁଁ ଆଙ୍କ ଷ୍ଟେପ୍କୁ ବହୁତ ସମୟ ଅବଜର୍ଭ କଲାଣି। ମୁଁ ଆଗରୁ କେତେ ଅବଜର୍ଭ କରୁଛି, କେତେ ଡ୍ୟାନ୍ସ କେବେ କରିନି ଆଙ୍କ ସହିତ, କିନ୍ତୁ ମୋତେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଶଳା ଷ୍ଟେପ୍ ଯଦି ନ ମିଶିବ, ପୁଣି ସମସ୍ତଙ୍କ ବେଳରେ ମୁଁ ଧରା ପଡ଼ିଯିବି। ସେଇଟା ଜାଣିନି, ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି, ଏମ୍ବାରେସିଂ।
ଏଠି ସ୍ପେଶାଲ୍ ହେଉଛି କି ମାନେ ଯେତିକି ପୂଜାରୀ ଅଛନ୍ତି ଆଉ ମ୍ୟୁଜିସିଆନ୍, ବ୍ୟାଣ୍ଡ ବାଲା, ଆଉ କ୍ୟାସିଓ ବାଲା, ମାନେ ଗିଟାର ବାଲା, ସବୁ ଇଣ୍ଡିଆରୁ ମାନଙ୍କୁ ସ୍ୱତନ୍ତ୍ର ଅଣାହେଇଛି, ଆମକୁ ରଖାହେଇଛି। ଇଏ ପୁରା ଗୋଟେ ଘରେ ତାଙ୍କୁ ଦିଆହେଇଛି, ସେ ମନ୍ଦିର ପାଖରେ ତାଙ୍କୁ ଜବ୍ ବି ଦିଆହେଇଛି। ଓଃ ଭାଇ, ଥକିଗଲେ। ଏତେ ସ୍ପିଡ଼ରେ ଡ୍ୟାନ୍ସ କରିବାକୁ ପଡ଼ିଲା, ମାନେ ଷ୍ଟେପ୍ ମିଶେଇବାକୁ ପଡ଼ିଲା, ପୁରା ଝାଳ ବାହାରି ପଡ଼ିଲା, ଫ୍ୟାନ୍ ବସିବାକୁ ପଡ଼ିଲା ଆସିକି। ଦେଖନ୍ତୁ, ଏତେ ପିଲା ଗୁଡ଼ା ଏତେ ମଜା ନେଉଛନ୍ତି, ତାଙ୍କର ପୁରା ଖୁସି ଆଜି ପୁରା। ସମସ୍ତେ ଏକାଠି ହେଇଛନ୍ତି ନା, ସେ ସମସ୍ତେ ପୁରା ଛୋଟ ବଡ଼ ସମସ୍ତେ ଖେଳୁଛନ୍ତି, ଛୋଟରୁ ଟିକେ ବଡ଼ ପିଲା ସବୁ। ଆମେ ତଳେ ବସିଛୁ। ଆରତି ହେବ ଏଇନେ। ସମସ୍ତେ ଯେଉଁମାନେ ଗେଷ୍ଟ ଅଛନ୍ତି, ଦାତା ଥାନ୍ତି, ଯେଉଁ ସବୁ ଶନି ରବିବାର ଗୋଟେ ତାଙ୍କର ଦାତା ଥାନ୍ତି, ସେ ସମସ୍ତ ସ୍ପନ୍ସର କରନ୍ତି। ଏଇନେ ଆରତି ହେବ। ଦେଖୁଛନ୍ତି ଭାଇ, ୟାଙ୍କର ପୂଜା ସରିଲା ପରେ ସମସ୍ତେ ଏକାଠି ହେଇଛନ୍ତି ତଳେ। ଆମେ ସମସ୍ତେ ବସିଛନ୍ତି। ମୁଁ ଉପରେ ଥିଲି, ମୁଁ ବି ତଳକୁ ଯିବି। ତଳେ ବି ୟାଙ୍କର ମାନେ ଲେଡ଼ିଜ୍ ଜେଣ୍ଟସ୍ ଏକାଠି ଖାଇବେନି। ଲେଡ଼ିଜ୍ ବି ତାଙ୍କର ଅଲଗା ବାଟେ ଅଛି ସେକ୍ସନ୍, ଆଉ ଜେଣ୍ଟସ୍ ବି ଅଲଗା ଜାଗାରେ ସେକ୍ସନ୍ ଅଛି। ଏପଟେ ଆମେ ଜେଣ୍ଟସ୍ ସବୁ ଖାଉଛନ୍ତି।